ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କ ଘରେ ତୁଳସୀ ଗଛ ତ ନିଶ୍ଚିତ ଅଛି। ତା ପତ୍ରରେ ବହୁତ ସାରା ଉପକାରିତା ଅଛି। ଯଦି ଆମେ ସକାଳୁ ତୁଳସୀ ପତ୍ର ଖାଉଛେ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପ୍ରତିଦିନ ଯଦି ଆମେ ତୁଳସୀ ପତ୍ର ସକାଳୁ ଖାଉଛେ, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ପ୍ରଥମରେ ହେଉଛି, ସକାଳୁ ତୁଳସୀ ପତ୍ର ଖାଇବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଯଦି ଅଛି, ଷ୍ଟ୍ରେସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଯେଉଁମାନଙ୍କ ମୁଣ୍ଡ ବହୁତ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧାର ସମସ୍ୟା ଦୂର କରିଦେଇଥାଏ। ସିଏ ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ସିଏ ଆମ ଆଖିର ପ୍ରୋବ୍ଲେମ୍ ସବୁ ଦୂର କରିଥାଏ। ତା ସହିତ ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ମଧ୍ୟ ସେ ଦୂର କରିଦେଇଥାଏ। ତା ସହିତ ଆପଣଙ୍କର ଯଦି ଦାନ୍ତରେ ପାଇରିଆ ସମସ୍ୟା ଅଛି, ଦାନ୍ତ ପୋକ ଖାଉଛି କିମ୍ବା ପାଟି ଗନ୍ଧ ହେଉଛି, ତାହେଲେ ସେଇ ସବୁ ପ୍ରୋବ୍ଲେମ୍ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ତା ସହିତ ଆପଣଙ୍କର ଯଦି ଗଳାରେ କିଛି ଅସୁବିଧା ଅଛି, ଗଳାରେ ଇନଫେକ୍ସନ୍ ହୋଇଯାଇଛି, ତାହେଲେ ଗଳା ଇନଫେକ୍ସନ୍ ମଧ୍ୟ ସେ ଭଲ କରିଦେଇଥାଏ। ଏବଂ ବହୁତ ଜଣଙ୍କର ଛାତିରେ ବହୁତ କଫ ଜମା ହୋଇଯାଇଥାଏ, କଫ ଜମାର ପ୍ରୋବ୍ଲେମ୍ ମଧ୍ୟ ସେ ବହୁତ ଜଲ୍ଦି ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ତା ସହିତ ଯେଉଁମାନଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରିକି ସମସ୍ୟା ଅଛି, ସେହି ସବୁ ସମସ୍ୟା ମଧ୍ୟ ତୁଳସୀ ପତ୍ର ଖାଇବା ଦ୍ୱାରା ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କର ଯଦି କିଡନୀ ପ୍ରୋବ୍ଲେମ୍ ଅଛି, କିଡନୀ ପ୍ରୋବ୍ଲେମ୍ ସମସ୍ୟା ମଧ୍ୟ ତୁଳସୀ ପତ୍ର ହେଲ୍ପ କରିଥାଏ ଠିକ୍ କରିବାରେ। ତା ସହିତ ଯେଉଁମାନଙ୍କର ସ୍କିନ୍ର ପ୍ରୋବ୍ଲେମ୍ କିମ୍ବା ସ୍କିନ୍ ଡ୍ରାଏ ହେଇଯାଉଛି, ସ୍କିନ୍ ବହୁତ ଅଏଲି ରହୁଛି, ସେଇ ସବୁ ସମସ୍ୟା ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ସିଏ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ। ତା ସହିତ ଯଦି ଆପଣଙ୍କୁ ମଶା କାମୁଡ଼ିଛି କିମ୍ବା କୌଣସି ବି ପୋକ କାମୁଡ଼ି ଦେଇଛି ଏବଂ ସେଇଟା ଆପଣଙ୍କୁ କୁଣ୍ଡେଇ ହେଉଛି, ତା ଜାଗାରେ ଯଦି ଆପଣ ତୁଳସୀ ପତ୍ରକୁ ବାଟିକିରି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଖଣ୍ଡିଆ ହୋଇଥିବ କିମ୍ବା ମଶା କାମୁଡ଼ିଥିବାରୁ କିମ୍ବା ପୋକ କାମୁଡ଼ିଥିବାରୁ ଯେଉଁ ଜାଗାଟା ଖଣ୍ଡିଆ ହୋଇଯାଇଥିବ, ସେଇ ଜାଗାଟା ଠିକ୍ ହୋଇଯାଇଥାଏ। ଏବଂ ସବୁଠୁ ଜାଣିବା ଦରକାର ହେଉଛି, ତୁଳସୀ ପତ୍ର ଗୋଟେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିସେପ୍ଟିକ୍ ରୂପରେ କାମ ଦେଇଥାଏ। ଏଥିରେ ଆଣ୍ଟିବାୟୋଟିକ୍ ଥିବାରୁ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଯେମିତି ଖଣ୍ଡିଆ, ସ୍କିନ୍ ଇନଫେକ୍ସନ୍, ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଏବଂ ଏଇଟା ଯେହେତୁ ଆଣ୍ଟିସେପ୍ଟିକ୍, ସିଏ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ମଧ୍ୟ ଠିକ୍ କରିଦେଇଥାଏ। ଏବଂ ଏଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ସେଇପାଇଁ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଦୂର ହେବା ସହିତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ। ତାହେଲେ ଆପଣ ଆଜି ଜାଣିଗଲେ କି ତୁଳସୀ ପତ୍ରକୁ ଯଦି ଆପଣ ସକାଳୁ ପ୍ରତିଦିନ ଖାଉଛନ୍ତି, ତାହେଲେ ସିଏ କିପରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ପ୍ରତିଦିନ ସକାଳୁ ଗୋଟିଏ କିମ୍ବା ଦୁଇଟା ତୁଳସୀ ପତ୍ର ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଆମ ଭିଡ଼ିଓସ୍କୁ ନିଜ ପରିବାର ବର୍ଗ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବଂ ଆପଣଙ୍କର କ'ଣ ସବୁ କମେଣ୍ଟ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।